ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବି ବିନା ପିଆଜ ରସୁଣରେ ଡାଲମା, ଯେଉଁଟାକି ଭାତ, ରୁଟି, ପରଟା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡାଲମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମର ହରଡ଼ ଡାଲି ନେଇଛି। ତାକୁ ଘଣ୍ଟେ ପୂର୍ବରୁ ବତୁରି ଦେଇଛି, ସେ ଭଲସେ ବତୁରି ଯାଇଛି। ଆଉ ଗୋଟେ ଚାମଚ ଘିଅ ନେଇଛି, କସ୍ତୁରୀ ମେଥି ନେଇଛି, ଶୁଖିଲା ଲଙ୍କା ନେଇଛି 5ରୁ 6ଟା, କିଛି ଭୃସୁଙ୍ଗା ପତ୍ର ନେଇଛି, ଅଦାର ଛେଚା ନେଇଛି। ଏଇଠି ମୁଁ ପରିବା ନେଇଛି, ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା ମୁଁ ସେତିକି ପରିବା ନେଇଛି। ଦେଖନ୍ତୁ, ଏଇଠି ମୁଁ ସାରୁକୁ ଏମିତି ସାଇଜ୍ର କାଟିକି ରଖିଛି, କିଛି ଅମୃତଭଣ୍ଡାକୁ ମୁଁ ଏମିତି କାଟିକି ରଖିଛି, କିଛି ଆଳୁକୁ ଚୋପା ଛଡ଼େଇକି ମୁଁ କାଟିକି ରଖିଛି, ଆଉ ବାଇଗଣକୁ ମୁଁ ଏମିତି ସାଇଜ୍ରେ କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ମୁଁ ଏଠି ଧନିଆ ପାଉଡ଼ର ରଖିଛି, ଆଉ ହଳଦୀ ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ଗୋଟା ଜିରା ରଖିଛି, ରେଡ଼୍ କାଶ୍ମୀର ଚିଲି ପାଉଡ଼ର ରଖିଛି। ଡାଲମା ଜଲ୍ଦି ତିଆରି ହେବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି, ଆଉ ପ୍ରେସର କୁକର୍ ଡାଲିକି ନେଇ ନେଉଛି। ଗୋଟେ ଏମିତି ଷ୍ଟିଲ୍ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ନେଇ ନେଉଛି, 2 ଗ୍ଲାସ୍ ନେଇ ନେଇଛି, ଆଉ ଗୋଟେ ଗ୍ଲାସ୍ ନେଇ ନେଉଛି। ଏବେ ମୁଁ ସବୁ ପରିବାକୁ ପକାଇ ନେଉଛି। ଆପଣ ୟା ଜାଗାରେ ତରକାରୀ କଦଳୀ ବି ନେଇପାରିବେ, ଗାଜର ବି ନେଇପାରିବେ। ମୋ ପାଖରେ ଏତିକି ଜିନିଷ ଆଭେଲେବୁଲ୍ ଥିଲା, ମୁଁ ଏତିକି ଜିନିଷରେ ଡାଲମା ତିଆରି କରି ନେଉଛି। ମୁଁ ଏଠି ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ଏଇଟା ସ୍ୱାଦ ଅନୁସାରେ ପୁରା ପକାଇ ନେଉଛି। କାଟି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି, ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଉଛି। ଏବେ ମୁଁ କଭର୍ କରି ନେଉଛି। ଦେଖନ୍ତୁ, ଏଠି ଆମର ଡାଲମା ସିଝି ଯାଇଛି। ମୁଁ ଗ୍ୟାସ୍ରେ ହାଇରେ ରଖିକି ଗୋଟେ ସିଟି ନେଇଛି, ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି 2ଟା ସିଟି ନେଇଛି। ଡାଲି ଆମର ପୁରା ପରଫେକ୍ଟ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଡାଲି ଆଉ ପରିବା ଆମର ସିଝି ଯାଇଛି। ଏବେ ମୁଁ ଛୁଙ୍କ ତିଆରି କରିନେଉଛି ଡାଲମାର। ପ୍ୟାନ୍ ଗରମ ହେଇସାରିଛି, ମୁଁ 2ରୁ 3 ଚାମଚ ଘିଅ ନେଇ ନେଉଛି। ଆପଣଙ୍କ ପାଖରେ ଯଦି ଘିଅ ଆଭେଲେବୁଲ୍ ନାହିଁ, ଆପଣ ରିଫାଇନ୍ ତେଲରେ ବି ଡାଲମା ତିଆରି କରି ନେଇପାରିବେ। ଏଠି ହାଫ୍ ଚାମଚ ଗୋଟା ଜିରା ନେଇ ନେଉଛି। ଶୁଖିଲା ଲଙ୍କା ପକାଇ ନେଉଛି 3ରୁ 4ଟା। ଛେଚି ରଖିଥିବା ଅଦାକୁ ବି ପକାଇ ନେଉଛି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ 2 ମିନିଟ୍ ଆକୁ ମିକ୍ସ କରି ନେଉଛି। 2 ମିନିଟ୍ ହେଇସାରିଲାନି, ଏବେ ମୁଁ ଭୃସୁଙ୍ଗା ପତ୍ର ପକାଇ ନେଉଛି। ଏଇଠି କଲର୍ ହେବା ପାଇଁ ମୁଁ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ପକାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଛୁଙ୍କକୁ ଡାଲମାରେ ପକାଇ ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି, ଡାଲମାକୁ ଥଣ୍ଡା ହେବା ପାଇଁ ଛାଡ଼ୁଛି। ଆଉ ରଖିଥିବା କସ୍ତୁରୀ ମେଥିକି ମୁଁ ଅଳ୍ପ ଟିକେ ହାତରେ ଏମିତି ମିକ୍ସ କରିକି ପକାଇ ନେଉଛି। ଏଇଟା ବହୁତ ପକାଇଲା ପରେ ଡାଲମା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ଗରମ ମସଲା ପାଉଡ଼ର ପକାଇ ନେଉଛି। ଦେଖନ୍ତୁ, ଡାଲମା ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ତାହେଲେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।